ଭୁବନେଶ୍ୱରରେ ପାରଦ ଟପିଲା 37 ଡିଗ୍ରୀ। 37 ଡିଗ୍ରୀ ଟପିଛି ରାଜଧାନୀ ଭୁବନେଶ୍ୱରର ତାତି। ଯାହା ବର୍ତ୍ତମାନର ପାଣିପାଗର ଅପଡେଟ୍ ଆସୁଛି କି ଭୁବନେଶ୍ୱରରେ ପାରଦ ଟପିଲା 37 ଡିଗ୍ରୀ। 37 ଡିଗ୍ରୀ ଟପିଛି ରାଜଧାନୀ ଭୁବନେଶ୍ୱରର ତାତି। ଦିନ 11:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଅସହ୍ୟ ଗୁଳୁଗୁଳି ସହ ଗରମରେ ସିଝୁଛି ପୂର୍ବ ଓଡ଼ିଶା। ଅନ୍ୟପଟେ ଦେଖିବାକୁ ଗଲେ ଆସନ୍ତା 5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 4ରୁ 5 ଦିନ ଭିତରେ କେରଳ ଛୁଇଁବ। କେରଳ ଉପକୂଳ ଛୁଇଁବା ପାଇଁ ପାଗ ପୁରା ଅନୁକୂଳ ରହିଛି। ମୌସୁମୀ ଆସିଲେ ତାତିରୁ ଟିକିଏ ତ୍ରାହି ମିଳିବ ବୋଲି ଯାହା ଆଶା କରାଯାଉଛି। ତେବେ ଯାହା ଅପଡେଟ୍ ରହୁଛି ପାଣିପାଗକୁ ନେଇ, ଭୁବନେଶ୍ୱରରେ ପାରଦ ଟପିଛି 37 ଡିଗ୍ରୀ। ତେବେ 37 ଡିଗ୍ରୀ ଟପିଛି ରାଜଧାନୀ ଭୁବନେଶ୍ୱରର ତାତି। ଦିନ 11:30 ସୁଦ୍ଧା ରାଜଧାନୀରେ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଅସହ୍ୟ ଗୁଳୁଗୁଳି ଗରମରେ ସିଝୁଛି ପୂର୍ବ ଓଡ଼ିଶା। ଅନ୍ୟପଟେ ଆସନ୍ତା 5 ଦିନ ଭିତରେ କେରଳ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 4ରୁ 5 ଦିନ ଭିତରେ କେରଳ ଛୁଇଁବ ବୋଲି ଯାହା ସୂଚନା ରହୁଛି। ତେବେ କେରଳ ଉପକୂଳ ଛୁଇଁବା ପାଇଁ ପାଗ ପୁରା ଅନୁକୂଳ ରହିଛି। ମୌସୁମୀ ଆସିଲେ ତାତିରୁ ଟିକିଏ ତ୍ରାହି ମିଳିବ ବୋଲି ଆଶା କରାଯାଉଛି।